ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ଭୁବନେଶ୍ୱର ଷ୍ଟେସନରେ ଆସିକି ପହଞ୍ଚି ଯାଇଛି। ଏଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ।
ତ ବର୍ତ୍ତମାନ ଆମ ଟ୍ରେନ୍ ଏବେ ଆସିଲା।
ତ ଆସିଗଲା ଆମର 18449 ବୈଦ୍ୟନାଥ ଧାମ, ପୁରୀରୁ ଡାଇରେକ୍ଟ ପାଟନା। ଆରାମସେ ଏଥର ଜଙ୍କସନ୍ ପହଞ୍ଚିଯିବ।
ରେଡ଼ି ତ? ତ ବର୍ତ୍ତମାନ ଚାଲ ଗାଡ଼ିରେ ଉଠିବା। ଆମର ସବୁ ପାଣି ବୋଟଲ ଫାଣି ବୋଟଲ ସବୁ ପଳେଇ ଆସିଛି, ଖାନଦାନୀ ଝୋଲା ବି ଆସିଛି। ଆଉ ଏ ଆମ ସାନ ପିଲା। ଆଉ ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଯାଇଛୁ ପାଟନା ଜଙ୍କସନରେ। ଏଠୁ ଆମର ସେକେଣ୍ଡ ଅପସନ୍ ଷ୍ଟାର୍ଟ ହେବ। ଚାଲ ଯିବା, ଦେଖିବା କେମିତି କ'ଣ ଯାଉଛୁ ଆମେ। ଚାଲ। ତ ବର୍ତ୍ତମାନ ଏବେ ଆମେ 3 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇକି ପାଟନା ଷ୍ଟେସନ ବାହାରକୁ ପଳେଇ ଆସିଛୁ। ପାଟନା ଜଙ୍କସନ୍। ଆଉ ସମସ୍ତଙ୍କୁ ମୁଁ ଦେଖୁଛି ଆପଣମାନଙ୍କୁ।
ଟାକ୍ସିରେ ପଳେଇବା ଆଉ।
ତ ବର୍ତ୍ତମାନ ସବୁ ଆମ ଜିନିଷପତ୍ର ରଖିଦେଇକି ଆସିଲୁ, ଯାଉଛୁ ଟିକେ ଗାଡ଼ି ଫାଡ଼ି ବୁଝିବା କେମିତି କ'ଣ ଯିବା ସେକେଣ୍ଡ ଅପସନ୍ ପାଇଁ। ବୁଝି ସାରିଲା ପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରୁଛି।
ଏକ୍ସଟ୍ରା ପଡ଼ିବ, କାରରେ ପଳେଇବା।
ତ ଦେଖିଦିଅନ୍ତୁ ପାଟନା ଜଙ୍କସନ୍ ଷ୍ଟେସନ ସେମିତି ଜଣାପଡ଼ୁନି। ତ ଉର୍ଦ୍ଦୁ ଭାଷା ନା ତମ ବିହାରୀ ଭାଷା?
ଉର୍ଦ୍ଦୁ ନୁହଁ, ଏପଟେ ହିନ୍ଦୀ ଲେଖା ହେଇଛି। ଏଇଟା ଉର୍ଦ୍ଦୁ, ଏପଟେ ହିନ୍ଦୀ ଲେଖା ହେଇଛି। ସେପଟ ସାଇଡଟା ହିନ୍ଦୀ।
ମେନ୍ ଗେଟ୍ଟା ସେଇଠି। ଆଉ ତ ବର୍ତ୍ତମାନ ଆମର ଗାଡ଼ି ଗୋଟେ ବୁଝାବୁଝି ହେଇଗଲା, ତା ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଉଛି। ଆଉ କ'ଣ ମାଲପତ୍ର ସବୁ ଲୋଡ଼ ହେଇଯାଉ।
ସାଇଜ୍ କରି ରଖିଦିଅ, ସାଇଜ୍ କରି ରଖିଦିଅ ଆଗ।
ତ ବର୍ତ୍ତମାନ ଆମେ ଗାଡ଼ିରେ ବସିସାରିଲୁ। ବର୍ତ୍ତମାନ ଆମେ ପାଟନା ଜଙ୍କସନରୁ ଗୋଟେ ଏର୍ଟିଗା ବୁକ୍ କରିଦେଲୁ 6 ଜଣ ମିଶିକି 5000ରେ। ଏଠୁ ଆମେ ଯିବୁ ରକ୍ସଲ, 205 କିଲୋମିଟର ନା?
ସେଇଠୁ ପୁଣି ଆମେ ଯିବୁ ବୀରଗଞ୍ଜ। ବୀରଗଞ୍ଜରୁ ଆମେ କାଠମାଣ୍ଡୁ ପାଇଁ ବସ୍ ଧରିବୁ। ବସ୍ ଯଦି ମିଳିଲା ବସ୍ ଠିକ୍ ଅଛି, ନହେଲେ ପୁଣି ସେଇଠୁ ଆମେ କରିବୁ।
ଆଉ ଗୋଟେ ଟ୍ୟାକ୍ସି ଆଉ।
ଯାହା ଭଗବାନଙ୍କ ଇଚ୍ଛା।
ଆଚ୍ଛା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯିଏ ଆମର ସ୍ପନ୍ସର, ମୋତେ ସ୍ପନ୍ସର କରିଛନ୍ତି।
Sponsor.
1.5 ଲକ୍ଷ ଟଙ୍କା।
Oh my God.
1.5 ଲକ୍ଷ ଟଙ୍କା ସ୍ପନ୍ସର।
ଆମେ ରସୁଣ ଫସୁଣ କିଣିବ, ରସୁଣ, ଲେମ୍ବୁ।
ଆରେ ସେଠି ମେକଅପ୍ ଜିନିଷ ମିଳୁନି ରେ।
ଆରେ
ଏଠି ସବୁ ଶସ୍ତା।
Oh my God, କେତେ ସୁନ୍ଦର ସୁନ୍ଦର ଜିନିଷ।
भैया, और थोड़ा अच्छा जगह में कहीं लगा दीजिएगा, जैसे भात वगैरह मिल जाए, अच्छा खाना। हाँ, अभी नहीं, और थोड़ा।
भात खाएंगे, भात।
आधा पौन घंटा के बाद।
ठीक है, ठीक है।
भात खाएगा, भात।
भात खाएगा।
भात खाएगा, भात।
नहीं, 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 दाल भात, दाल भात, दाल भात।
ଦାଲ ଭାତ।
आपको क्या बढ़िया लगता है? दाल भात।
दाल भात।
एकदम। ये अनंत सिंह।
आलू चोखा। अलग आलू चोखा।
ଦାଲ ଭାତ, ଲିଟି ଚୋଖାଟା ସନ୍ଧ୍ୟାବେଳେ ଖାଇବା।
लिट्टी चोखा।
ସବୁ ଖାଇବା, ଯାହା ମିଳିବ ଆମେ ସବୁ ଖାଇବା, ଆମର କିଛି ଅବଜେକ୍ସନ ନାହିଁ।
ହଉ ଚାଲ। ଖାଇବା ଜାଗାରେ ପହଞ୍ଚିଲା ପରେ ପୁଣି
Try କରିବା କଥା ଆଉ।
ଏଇ ବ୍ରିଜଟା କେତେ ବଡ।
ଉପରେ ଟ୍ରେନ୍, ଉପରେ ଟ୍ରେନ୍।
नीचे ट्रेन है, ऊपर सड़क है।
କୋଉଠି କହିଲ? କାଶୀରେ ବି ଏମିତି ହେଇଛି।
हाँ, काशी में। गंगा, गंगा। पीछे वाले ज्यादा मजे कर रहे हैं।
କଣ ଆଉଛି ବେ?
ବ୍ରିଜଟା ବଢିଆ ହେଇଛି।
ମସ୍ତ ଅଛି।
30 किलोमीटर तक दीदारगंज तक चले जाइए, देखा गाड़ी।
ଏଇ ରୋଡଟା।
ये मरीन ड्राइव है और सामने देखिएगा तो धुंधला नजर आएगा गांधी सेतु।
ତା କୋଉଠି ନୁହଁ, ଇଏ ପପୁଲେସନ କରୁଛି ପଲ୍ୟୁସନ। ବନ୍ୟା ବେଳେ ଏଇଟା କିଛି ଦେଖାଯାଉନି, ସବୁ ପାଣି। ବାହାରେ ମତେ ପୁରା भर जाता है भैया।
पूरा लबालब हो जाएगा।
ପୁରା ଏତେ ଏତେ ହାଇଟ୍।
खाली पानी नजर आएगा।
कौन सी नदी है?
गंगा नदी।
ତ ବର୍ତ୍ତମାନ ଆମେ ବିହାରର ଏ ଜାଗା ନାଁ କ'ଣ? ସାକ୍ରି।
ସକ୍ରି ମୁଜଫରପୁର।
ସାକ୍ରି ଜଗତପୁର। ସେଇଠି ଆମେ ଆସିଛୁ। ପୁରା ଲିଚି ଚାରିଆଡ଼େ ବିକ୍ରି ହେଉଛି, ପେନ୍ଥା ପେନ୍ଥା। ଦେଖ ତାଙ୍କ ଦୋକାନ।
अभी हम बिहार के से थोड़ा ही पीछे है सकरी में।
ଭାଇ, ଦୋକାନ ତମର ଏଠି? ଆରେ ଭାଇ, ତମ ଦୋକାନଟି?
कहाँ हुआ?
सैकड़ा 200 कितना?
कहाँ बताया तो?
20 सैकड़ा। 100 ପିସ୍ କୁ 220 ଟଙ୍କା, 100 ପିସ୍ କୁ 220 ଟଙ୍କା ମିଳିବ। ଭଲ ଟେଷ୍ଟ।
ଏମିତି ଟେଷ୍ଟ କରିକି ଚାଲ ପଳେଇବା। ଚାଲ, ଗୋଟେ ଗୋଟେ ଟେଷ୍ଟ କରିକି ପଳେଇବା।
200 ଲାଗିବ।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ରକ୍ସଲରେ। ଆଉ ଦେଖିପାରୁଥିବେ ଆମ ଗାଡ଼ି, ମାଲ ସବୁ ଖାଲି ହେଉଛି। ଟୋଟୋ ଲାଗିଗଲାଣି ଅଲରେଡ଼ି। ଟୋଟୋରେ ସେପଟକୁ ଯିବା। ଆଉ ବର୍ତ୍ତମାନ ଆମ ଟୋଟୋ ଷ୍ଟାର୍ଟ, ସବୁ ବସି ପଡ଼ିଲୁ ଜିନିଷପତ୍ର
ଏଇଟା ହେଲା ନେପାଳ ଆଉ ବିହାର ବର୍ଡର।
ବର୍ଡର ପାଖକୁ।
ଏଇଟା ବର୍ଡର।
ପାସ୍ କଲା ପରେ
ମାନେ କହିବାକୁ ଗଲେ ଏଇନା ଆମେ ଇଏରେ ଅଛେ, ବିହାରରେ ଅଛେ। ଏଇନା ସେ ଏଇଟା ହଁ, ସେ ଏଇନା ବିହାର।
ଇଣ୍ଡିଆ ଭିତରେ ଅଛି ନା ନେପାଳ?
ବର୍ତ୍ତମାନ ଇଣ୍ଡିଆ।
ଏଇନା ନା, ଏଇନା ପଶିଲେ ମାନେ ନେପାଳ ସେଇଟା।
ନେପାଳ।
ବାସ୍, ଏଇନା ନେପାଳ।
ଏଇ ଗେଟ୍ଟା।
ଧାର ନେପାଳ।
ଡେଇଁଲା ପରେ ଆମେ ନେପାଳ।
ସେ ଆଇସ୍କ୍ରିମ ପରେ ଆମେ ନେପାଳ।
नेपाल। ये आइसक्रीम के बाद हम नेपाल पहुंच जाएंगे। Okay, welcome to Nepal. चलो।
ନେପାଳ ଭିତରେ।
ଆह, କି ଖୁସି!
କଣ?
ଫାଷ୍ଟ ଇଣ୍ଟରନ୍ୟାସନାଲ ଟ୍ରିପ୍ ନା, ସେଥିପାଇଁ ବହୁତ।
ହଁ, ଟୋଟୋରେ।
ଖୁସି ଖୁସି।
ବର୍ଡର ପାସ୍ କଲୁ ଟୋଟୋରେ। ଏ ଦେଖ, ଆଉ ସବୁ ସାଇଡ୍ ଦେଖିପାରୁଥିବେ, ସବୁ କରେନ୍ସି ଧରୁଛନ୍ତି।
भैया, आगे करेंसी चेंज हो जाएगा। हाँ, ठीक है।
ଏଠି ସମସ୍ତେ ପୁରା ନେପାଳ କରେନ୍ସି ଧରିକି ବସିଛନ୍ତି, ଦେଖିପାରୁଥିବେ ସବୁ ସେଇଠି।
ନା ନା, ଏଇଟା ହେଲା ଇଣ୍ଡିଆନ କରେନ୍ସି, ଏପଟେ ଲୋକ। ଦେଖିଲୁ, ଏଇଠି ଭର୍ତ୍ତି ପୁରା ଟମଟମ।
ଗଦ ଆଉ
ଖଚର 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 କୁହନ୍ତି।
1000 रुपया।
ଆଉ ଏଇଟା ଡୁପ୍ଲିକେଟଟା ବେ।
ना, अरे ये मेरा ओके, ये है 1000। उसके बाद तो ये 1000 का नोट है। उसके बाद
100 ଟଙ୍କା।
ଦେଖି ଦେଖି, 100 ଟଙ୍କା ଦେଖି।
ये अमाउंट रहता कार्ड। ओके, ये 100 रुपीज।
ଲେଖା ହେଇଛି ବା 100।
ଆମେ ଜାଣିଦେବା ଖାଲି सिर्फ इसमें ये।
ଭାଇ, ମୁଁ ଚାରିଟା ନୋଟ୍ ଦେଲି, ମତେ ଏତେ ନୋଟ୍ ଦେଲେ।
ଚାରିଟା ନୋଟରେ ଏତେ ନୋଟ।
डिफरेंस है कि यहाँ पे महात्मा गांधी जी नहीं है, हाथी है और जो अन्नपूर्णा हिल है वही है अन्नपूर्णा।
ନେପାଳ।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ପୁରା ଇଣ୍ଡିଆ ନେପାଳ ବର୍ଡ଼ର ମଝିରେ ଆମେ। ଆଉ ସେପଟେ ତ ଆଧାର କାର୍ଡ଼ ଚେକ୍ କରି ଛାଡ଼ିଦେଲେ। ଏପଟେ ଦେଖିବା କ'ଣ ହେଉଛି, କ'ଣ ଚେକ୍ କରୁଛନ୍ତି। ଆଧାର କାର୍ଡ଼, ଭୋଟର କାର୍ଡ଼ ଆମେ ତ ସବୁ ନେଇକି ଆସିଛୁ।
ସ୍କାମ୍ ଭାଇ, ସ୍କାମ୍, ବାଗେଇକି ରହିବେ। କିଛି ଇଣ୍ଟରନେଟ୍ ଯୋଉ ରିଲ୍ ସେଗୁଡ଼ା କିଛି କାମ କରେନି। ସବୁବେଳେ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ହିଁ କାମ ଦିଏ। ଏବେ ଆମ ସାଙ୍ଗେ ବି ସେମିତି, ଆମେ ସେ କାଲକୁଲେସନ୍ କରୁଛୁ କ'ଣ ଲାଭ, କ'ଣ ପ୍ରଫିଟ୍ ତାଙ୍କର, କ'ଣ ବେନିଫିଟ୍ ତାଙ୍କ ପାଖରେ, ସେ ଯେଉଁ ଲୋକାଲରେ ବସୁଛନ୍ତି ତାଙ୍କ ପାଖରେ ମନି ଏକ୍ସଚେଞ୍ଜ କଲେ। କିନ୍ତୁ ତାପରେ ଆମେ ଜାଣିଲୁ ସେମାନେ କମିଶନ।
ଫାଷ୍ଟ କିଛି ଫାଷ୍ଟ କିଛି କହୁନାହାନ୍ତି, କହୁଛନ୍ତି 160, 160, 160। ତାପରେ ପଇସା ଦେଇ ସାରିଲା ପରେ, ଗଣି ସାରିଲା ପରେ କହୁଛନ୍ତି ଦିଅ 2 ଟଙ୍କା ଲେଖା ଏକ୍ସଟ୍ରା। Welcome to Nepal. ତ ବର୍ତ୍ତମାନ ଆମର ବହୁତ ସାରା ଏଠି ଫଟୋ ଫଟୋ ଉଠା ହେଲା। ଏବେ ଭିତରକୁ ଏଣ୍ଟ୍ରି କରିବା, ଯିବା, ଦେଖିବା କ'ଣ କେମିତି ଡକୁମେଣ୍ଟେସନ୍ ଲାଗୁଛି। ତାପରେ ମୁଁ ଆପଣମାନଙ୍କୁ ସବୁ ଜଣାଉଛି। ତ ବର୍ତ୍ତମାନ ଆମେ ନେପାଳ ଭିତରକୁ ଏଣ୍ଟ୍ରି କରିଗଲୁ। ପଛପଟେ ଦେଖିପାରୁଥିବେ ବର୍ଡ଼ର। ଏଣ୍ଟ୍ରି କରିଗଲୁ ଆମେ ନେପାଳ ଭିତରକୁ।
ସାଙ୍ଗମାନେ, ଆପଣ ଖୁସି ତ? ଆପଣମାନେ ତ କେବେ ଆସିନଥିବେ।
ଆପଣମାନେ ତ କେବେ ଏବେ ଇଚ୍ଛା ହେଲା, ଏବେ ଇଚ୍ଛା
ଏବେ ଇଚ୍ଛା ହେଲା। ନା ନା, ମନ ହେଲା।
ନାଇଁ ନାଇଁ।
ଆବେ।
ସେ ସେମିତି କହିନି।
ଅସଲି ବର୍ଡ଼ର ତ ସେପଟେ।
अच्छा भैया, बनाना।
ଭାଇ କହୁଥିଲା ନେପାଳ ଗଲେ କଣ ଥଣ୍ଡା ଲାଗିବ ବୋଲି।
କ'ଣ ଭାବିଥିଲୁ?
ନେପାଳରେ ପଶିଲୁଣି, କିନ୍ତୁ ଏତେ ଜୋର ଗରମ ହଉଛି, କୁହନି କୁହନି ପ୍ରଭୁ, ଝାଳ ଖାଲି ବାହାରୁଛି।
ହଉ ରହ, ଆଗକୁ ଚାଲ, ଥଣ୍ଡା ଲାଗିବ।
ଆଗକୁ ମାନେ ଆଉ କେତେ 10 କିଲୋମିଟର ଗଲେ?
ତୁ ଚାହୁଁଥିଲୁ ମାନେ କ'ଣ, ଯେମିତି ଏସି ଯୋଉ ଟ୍ରେନ ଏପଟ କହୁଛୁ ସେପଟ କହୁଛୁ, ଏସି କହୁଛୁ ଗଲେ ଥଣ୍ଡା ଲାଗୁଥିଲା, ସେମିତି ବର୍ଡର ଡେଇଁ ମାନେ ଥଣ୍ଡା।
ହଁ, କିନ୍ତୁ ଦେଖିଲା ବେଳକୁ ଏତେ ଗରମ, ପାହାଡ଼ ଏରିଆ ମାନେ ଥଣ୍ଡା ରହିବା କଥା।
ହଉ ରହ, ଆଗକୁ ଚାଲ।
ବହୁତ ଗରମ ହଉଛି।
ଆଗକୁ ଚାଲ, ଦେଖିବା ଥଣ୍ଡା ହଉଛି କି ନାହିଁ, ହେଲା।
ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଲୁ। ସେଇପଟେ ଆସିଲୁ, କିନ୍ତୁ ସେ ଗେଟ୍ ପଟେ ସିଧା ଛାଡ଼ୁନାହାନ୍ତି। ଏପଟେ ଏକ୍ଜିଟ୍, ସେଇପଟେ ଏମିତି ପଶିକି ଏମିତି ଅଳ୍ପ ମାତ୍ରା କ୍ୟୁରି କରୁଛନ୍ତି, ଖାଲି ପଚାରୁଛନ୍ତି। ମନ ଇଚ୍ଛା ଗୋଟେ ଚୁଜ୍ କରିବେ ବ୍ୟାଗ୍, କହିବେ ଦେଖାଅ। ଦେଖେଇଲା ପରେ ଯଦି କିଛି ନଥିବ ଭଲ କଥା, ଯଦି ଥିବ ରଖିଦେବେ ଆଉ ନହେଲେ ଭିତରୁ ଛାଡ଼ିଦେବେ। ଆଉ ବର୍ତ୍ତମାନ ଆମେ ଆସିଛୁ ଏବେ ଏଠି ଗୋଟେ ସିମ୍ କିଣା ହେବ, କାରଣ ସିମ୍ ଦରକାର, କାରଣ ଏଇଠୁ ସିମ୍ ସବୁ ଉଡ଼ିଗଲା ଇଣ୍ଡିଆର। ଦେଖିବା, ଏଇଠୁ ସିମ୍ କିଣିକି ନେବା। ଆଉ ତ ବର୍ତ୍ତମାନ ଏବେ ସମୟ 9ଟା ହେଲାଣି। 3 ଘଣ୍ଟା ଚାଲିଲା ପରେ, ଗାଡ଼ି ଚଲେଇଲା ପରେ ପଳେଇ ଆସିଛୁ। ଗୋଟେ ଜାଗାରେ ବସିକି ଖାଉଛୁ। ସେ ଡ୍ରାଇଭର ଆଣି ଲଗେଇଛନ୍ତି, ଅର୍ଡ଼ର ଦେଇ ଦେଇଥିଲେ ଭାତ, ଭେଜ୍ ଥାଳି ଆମର। ଆଉ ଭେଜ୍ ଥାଳି ଏମିତି କିଛି ହେଲା: ବାଇଗଣ, ସୋୟାବିନ୍, ଗୋଟେ କାକୁଡ଼ି, ଆଳୁ ଭଜା, ଇଏ ଗୋଟେ ତରକାରୀ, ଗୋଟେ ଚଟଣି, ଭାତ, ଡାଲି।
ଇଏ ଟିକେ ଦେଖନ୍ତୁ। ଆଜ୍ଞା, ଖାଇବା ଅଛି, କେମିତି ଲାଗୁଛି ପଛ କଥା, ଖାଇବା ତ ଠିକ ଅଛି, କିନ୍ତୁ ଏତେ ଖାଇବା ଅଛି ଆମେ ଖାଇପାରିବୁନି।
କେମିତି ଲାଗୁଛି?
ଦେଖୁନାହାନ୍ତି ସାଲାଡ, କେତେ ସାଲାଡ, ଏତେ ସାଲାଡ ଲୋକ ଖାଇପାରିବ? ଏତେ ଭଜା, ଏତେ ତରକାରୀ, ଆମେ 2 ଜଣ ମିଶିକି ବି ଖାଇପାରୁନୁ।
ହଉ, ଖାଇକି ମୁଁ ଆପଣଙ୍କୁ କହୁଛି।
ଏ ଯୋଉ ସାଲାଡ ଖାଇଗଲାଣି।
ତ ଖାଇବା ଆମର ସରିଲା। ଖାଇବା କେମିତି ହେଇଛି? ଏ ଖାଇବା କେମିତି ହେଇଛି କୁହ?
ଗରମ ଥିଲା, ମତେ ଟିକେ ଭଲ ଲାଗିଲା। ଗରମ ଥିଲା ବୋଲି ଭଲ ଲାଗିଲା।
ଖାଇବା ଠିକ ଅଛି, ଓଡ଼ିଶାରେ ସେ ଯେତିକି କ୍ୱାଣ୍ଟିଟି ଅଛି ସେତିକି କ୍ୱାଣ୍ଟିଟି ଦେଖିଲି ଘରେ ବେଶୀ ଦେଇଯିବେ।
ସେକେଣ୍ଡ ଟାଇମ୍ ତ ଦେଲେ ନା, ବାକି ଟେଷ୍ଟ ହେଇଛି ସତରେ ଖାଇବା।
ଚଟଣିଟା କଣ କେଜାଣି।
ଆମ ଦହିବରାରେ କାକୁଡ଼ି ଆଠୁ ବେଶୀ ଦଉଛି ନା।
ଏଇ ଚଟଣି ସହିତ ମୋମୋ, କ'ଣ ଗୋଟେ ସିଡ୍ସ ପଡ଼ିଛି।
ଆଲୋକ କହୁଛି ବାହା ଭାଇ ଇଣ୍ଡିଆର ପ୍ରବଳ ପସନ୍ଦ।
Good morning from Nepal. ତ କାଲି ରାତିରେ ବହୁତ କଷ୍ଟରେ ଆସିକି ଆମେ ପହଞ୍ଚିଲୁ। କେଉଁ ରାସ୍ତା ଭାଇ କୁହନି, ବହୁତ ଡେଞ୍ଜର ରାସ୍ତା, ସିଙ୍ଗିଲ୍ ରାସ୍ତା ଆଉ ବହୁତ ଛୋଟ ଛୋଟ, ବହୁତ ଖାଲ ଢିପ। ତଥାପି ଆସିକି ବହୁତ ଲେଟ୍, 1:30 ପାଖାପାଖି ହେଇଗଲା ଆସିକି ପହଞ୍ଚିଲା ବେଳକୁ। ସେଥିପାଇଁ ରାତିରେ ଆଉ ଭିଡ଼ିଓ କରିହେଲାନି। ଆଉ ଭଲ ଖାଇବା ପିଇବା, ଭଲ ଭଲ ଗାଡ଼ି ବାଲା ସବୁ ଆରାମସେ ଆଣିକି ପହଞ୍ଚେଇ ଦେଲେ। ତ ଆସିକି ଆମେ ଫାଷ୍ଟ ଗୋଟେ ରୁମ୍ ନେଇଗଲୁ। ଆଉ ରୁମ୍ଟା ଦେଖିପାରୁଥିବ, ପୁରା ବହୁତ ଭଲ ଭାବରେ ସଜା ହେଇଛି। ଏଠୁ ଦେଖାହେଉଛି ଟିକେ ପାହାଡ଼, ଏତେ ଭଲ ଦେଖାହେଉନି କିନ୍ତୁ ଦେଖାହେଉଛି। ଆଉ ସେଇଟା ମେନ୍ ଛକ। ତ ପୁରା ମେନ୍ ଛକ ପାଖରେ ଆମେ ଆସିକି ରହିଯାଇଛୁ। ଏଠୁ ପଶୁପତିନାଥ 9.5 କିଲୋମିଟର, 9 କିଲୋମିଟର ପାଖାପାଖି ହେବ। ଆଉ ଗୋଟେ କଥା, ଆସିଲୁ ଆମେ କେମିତି? ଫାଷ୍ଟ ଭୁବନେଶ୍ୱରରୁ ପାଟନା, ପାଟନାରୁ ରକ୍ସୋଲ, ରକ୍ସୋଲରୁ ଆସିଲୁ ଆମେ ଏଟା ହେଲା କାଠମାଣ୍ଡୁ। ତ ଫାଷ୍ଟ ଆସିଲୁ ଟ୍ରେନରେ, ତାପରେ ଆସିଲୁ ଟ୍ୟାକ୍ସିରେ। ବସ୍ରେ ବି ଆପଣ ଆସିପାରିବେ, କିନ୍ତୁ ବସ୍ରେ ଆସିଥିଲେ ଆମେ ସକାଳୁ ସକାଳୁ ପହଞ୍ଚିଥାନ୍ତୁ। କାଲି ଆସିକି ଆମେ ରାତିରେ ପହଞ୍ଚିଗଲୁ। ଆଉ ଫେୟାର୍ ପାଖାପାଖି ସେମ୍ ଲାଗିବ, କାରଣ ଆମେ 6-7 ଜଣ ଆସିଲୁ, 5-6 ଜଣ ଆସିଲୁ। ଆଉ ସିଙ୍ଗିଲ୍ ଆସିଲେ ବସ୍ ଫସ୍ ଆସିବ, ମାନେ ଗ୍ରୁପ୍ ହେଲେ ଗାଡ଼ି କରିଦେବାଟା ବେଷ୍ଟ। ତ ଚାଲ, ଆହୁରି ଡିଟେଲ୍ସ ଆପଣମାନେ ଭିଡ଼ିଓରେ ପାଇବେ। ଜଲ୍ଦି ଆମେ ଟିକେ ଗାଧେଇ ଫାଧେଇ ରେଡ଼ି ହେଇଯିବା, ତାପରେ ଯିବା ପଶୁପତିନାଥ ଟେମ୍ପଲ୍। ତ ଚାଲ।
ମୋବାଇଲ।